ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ କୋରିଆନ୍ ରେସିପି। ତେବେ ଇଣ୍ଡିଆନ୍ ରେସିପି ଠାରୁ ବହୁତ ଦୂରେଇ ଆସିଛି। ଆଉ ଏଇ ରେସିପିଟା ଏତେ ହେଲ୍ଦି ଏବଂ ଏତେ ଟେଷ୍ଟି ହେଇଥିଲା ଯେ ସେଟା ଆପଣମାନଙ୍କୁ ମୁଁ କହିପାରିବିନି। ତେବେ ଚାଲନ୍ତୁ, ରେସିପିଟା ଷ୍ଟାର୍ଟ କରିନେବା। ଆପଣମାନେ ତ ଜାଣିପାରୁଥିବେ, ବର୍ତ୍ତମାନ କଡ଼େଇରେ ସୋରିଷ ତେଲ ଦେଇସାରିଲା ପରେ ସେଥିରେ ଦିଆହେଲା ଜିରା, ତା ସହିତ ରସୁଣ କିଛି ଛୋଟ ଛୋଟ ପିସ୍ କରି କଟା ହେଇଥିଲା ରସୁଣ ଏବଂ କଞ୍ଚା ଲଙ୍କା। ତେବେ କଞ୍ଚା ଲଙ୍କା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତେବେ ଯଦି ବେଶୀ ପକାଇବେ, ଟିକେ ରାଗ ହେଇଗଲେ ବହୁତ ବଢ଼ିଆ ଲାଗିବ, ଟିକେ କମ୍ ହେଲେ କମ୍ ରାଗ ଲାଗିବ। ତେବେ ରାଗ କୁହନ୍ତି କି ରାଗ ହେଲେ ବାଗ। ତ ତାକୁ ପକାଇକି ଭାଜିଲା ପରେ ସେଥିରେ ପକାଇଦେଲି ପିଆଜ। ଏବଂ ପିଆଜର କ୍ୱାଣ୍ଟିଟି ଏଠି ଆପଣ ଯେତିକି ଚିଙ୍ଗୁଡ଼ିର ବ୍ୟବହାର କରିବେ, ପାଖାପାଖି ସେତିକି ରଖିବେ। ଟିକେ କମ୍ ହେଲେ ଚଳିବ, କିନ୍ତୁ ଅଧିକା ରହିଲେ ତା ଟେଷ୍ଟଟା ବେଶୀ ଭଲ ଆସିବ। ତ ପିଆଜକୁ ହାଲକା ଖାଲି ଏପଟ ସେପଟେ କରିବେ, ବେଶୀ ଭାଜିବେନି। ତାପରେ ପକାଇଦେଲି ଚିଙ୍ଗୁଡ଼ି। ତା ସହିତ ଚିଙ୍ଗୁଡ଼ିକି ଏପଟ ସେପଟ କରିସାରିଲା ପରେ ସେଥିରେ ପକାଇଦେଲି ଟମାଟୋ। ତେବେ ଏଠି ଆମର ଏଇଟା ଇଣ୍ଡିଆନ୍ ରେସିପି ଯେହେତୁ ନୁହେଁ, ଆମେ ଏଠି ସବୁକୁ ଭଲ ଭାବରେ ଭାଜିବାନି। ଏଇଟା ପାଣିରେ ସିଝିକି ହିଁ ସେ, ମାନେ ପାଣିରେ ଫୁଟିଲା ପରେ ହିଁ ସେ ଆମର ଭଲସେ ସିଝିବ। ତ ତାକୁ ସବୁ ପକାଇ ଗୋଳାଗୋଳି କରିସାରିଲା ପରେ ଟେଷ୍ଟ ହିସାବରେ ଦେଇଦେଲି ଲୁଣ ଏବଂ ହଳଦୀ ଗୁଣ୍ଡ। ଏସବୁକୁ ମିଶାଇକି ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ପକାଇଲି ପୋଇର ପତ୍ର। ତେବେ ପୋଇ ପତ୍ରଟାରେ ତ ଆପଣ ଜାଣିଥିବେ କେତେ ମାତ୍ରାରେ ପ୍ରୋଟିନ୍ ଅଛି, ତ ବହୁତ ହି ହେଲ୍ଦି ହେଇଯିବ ରେସିପିଟା ପୋଇ ପକାଇଲା ପରେ। ତାକୁ ପକାଇ ଗୋଳେଇ ସାରିଲା ପରେ ସେଥିରେ ପକାଇଦେଲି ପାଣି। ତ ଏଠି ପାଣିଟା ଆମେ ସେତିକି ଦେବା ଯେତିକି ଝୋଳ ରଖିବା, ସେଇ ହିସାବରେ ପାଣି। ତ କୋରିଆନ୍ ରେସିପି ଆପଣ ଜାଣିଥିବେ, ତାର ଯେଉଁ ଯାହା ବି ଚିଙ୍ଗୁଡ଼ି ପକାନ୍ତୁ, ଅଣ୍ଡା ପକାନ୍ତୁ, ସବୁକୁ ଉଠେଇ ଖାଆନ୍ତି। ତା ସହିତ ସୁପ୍ ଭଳିଆ ମଧ୍ୟ କରିଥାନ୍ତି, ଯେଉଁଟାକି ପିଅନ୍ତି। ତ ଏଠି ଆମେ ଏ ପାଣିଟାକୁ ସୁପ୍ ମଧ୍ୟ କହିପାରିବା। ତ ପାଣି ଦେଇସାରିଲା ପରେ ସେଥିରେ ପକାଇଦେଲି ଭେରସୁଙ୍ଗା ପତ୍ର, ଆମର ସୋୟା ସସ୍, ତା ସହିତ ଲେମ୍ବୁ ଫାଳେକୁ ଭଲ ଭାବରେ ଚିପୁଡ଼ିକି ତା ପାଣିଟା ଦେଇଦେବେ ଏବଂ ଘୋଡ଼େଇକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଏବଂ ଦେଖନ୍ତୁ, 5 ମିନିଟ୍ ପରେ ଏମିତି ଦେଖିବେ, ପୁରା ଗବ ଗବ ହେଇକି ଫୁଟୁଥିବ। ଏଇ ଫୁଟିଲା ଭିତରେ ହିଁ ଆମର ସବୁ ଜିନିଷ ସିଝି ଯାଇଥିବ। ତ ତା ଟେଷ୍ଟଟା ଏଇ ସିଝିଲା ପରେ ହିଁ ବଢ଼ି ଯାଇଥିବ, କାରଣ ସବୁ ଜିନିଷ ସିଝିଲା ପରେ ତା ଟେଷ୍ଟଟା ବାହାରିକି ସବୁ ସେ ଝୋଳ ଭିତରେ ହିଁ ଘାଣ୍ଟେଇକି ତା ଟେଷ୍ଟଟା ପୁରା ବଢ଼ି ଯାଇଥିବ। ତ ତାପରେ ଆପଣ ଦେଖୁଛନ୍ତି, ଫୁଟିବା ସମୟରେ ହିଁ ପକାଇଲି ଦୁଇଟି ଅଣ୍ଡା। ତ ସେ ଅଣ୍ଡାକୁ ପକାଇଲା ପରେ ତାକୁ ଏମିତି ଏପଟ ସେପଟ କରିନେବେ। ସେ ଯେଉଁ ଗରମ ପାଣିଟା ଆମର ଫୁଟୁଥିବ, ସେ ଗରମର ହିଁ ଫୁଟିଲା ଭିତରେ ହିଁ ଅଣ୍ଡାଟା ସିଝି ଯାଇକି ଏମିତି ଉପରକୁ ଉଠି ଆସିବ। ତାପରେ ସେଥିରେ ପକାଇଦେବି ନୁଡ଼ୁଲ୍ସ ଗୋଟେ ପ୍ୟାକେଟ୍। ତେବେ ଆପଣ ଯେକୌଣସି ବ୍ରାଣ୍ଡର ନୁଡ଼ୁଲ୍ସ ପକାଇ ପାରିବେ। ଆଉ ନୁଡ଼ୁଲ୍ସ ମାତ୍ରା ହାଲକା ଟିକେ କମ୍ ବେଶୀ ହେଲେ ଚଳିବ। ତ ନୁଡ଼ୁଲ୍ସ ପକାଇ ସାରିଲା ପରେ ପକାଇଦେଲି ଫ୍ରୋଜେନ୍ ପିସ୍। ଯଦି ଆପଣ କଞ୍ଚା ପିସ୍ ପକାଉଛନ୍ତି, ଟିକେ ଆଗୁଆ ପକାଇବେ। ଯଦି ଫ୍ରୋଜେନ୍ ପକାଉଛନ୍ତି, ପଛୁଆ ପକାଇଲେ ଚଳିବ। ତେବେ ସେଥିରେ ପକାଇଦେଲି ଟେଷ୍ଟ ମେକର୍। ତାପରେ ଯେକୌଣସି କମ୍ପାନୀର ଟେଷ୍ଟ ମେକର୍ ଆପଣ ପକାଇ ପାରିବେ। ତ ତାକୁ ସବୁ ପକାଇ ସାରିକି ଏମିତି ଆଉ 2 ମିନିଟ୍ ପାଇଁ ଟିକେ ଭଲସେ ଫୁଟେଇ ନେବା ଏବଂ ଆମର ଏହି ଯେଉଁ ପ୍ରନ୍ ମୁସୁ ମୁସୁ ରେସିପିଟା ରେଡ଼ି ହେଇଯିବ। ତେବେ ଏହାର ଯେଉଁ ନାଁଟା ଦିଆହେଇଛି ପ୍ରନ୍ ମୁସୁ ମୁସୁ, ନିହାତି ଭାବେ ଆପଣଙ୍କୁ ଭଲ ଲାଗୁଥିବ ଏବଂ ୟୁନିକ୍ ମଧ୍ୟ ଲାଗୁଥିବ। ତେବେ ତରକାରୀର ଲୁକ୍ଟା ଆପଣ ଦେଖି ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି ଆଉ କେତେ ହେଲ୍ଦି ମଧ୍ୟ ହେଇଥିବ, ମାନେ କେତେ ସୁନ୍ଦର ଦେଖାଯାଉଛି, କେତେ ହେଲ୍ଦି ମଧ୍ୟ ହେଇଥିବ, ଏଥିରୁ ଭାବିକି ଆପଣ ଜାଣିପାରୁଥିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ନମସ୍କାର।